ମୋଡ଼ ନେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ମଝିରାତିରେ ଥରିଲା ଇସ୍ରାଏଲ। 180ରୁ ଅଧିକ ମିସାଇଲ ମାଡ଼ କଲା ଇରାନ। ଟାର୍ଗେଟରେ ଏୟାରବେସ୍ ଓ ମୋସାଦ ମୁଖ୍ୟାଳୟ। ଆମେରିକାର ଚେତାବନୀ, ପରିଣାମ ଭୋଗିବାକୁ ପଡ଼ିବ। କାଲି ଆକ୍ରମଣ, ଆଜି ପ୍ରତିଶୋଧ। ଇରାନ ଦୁଃସାହସର ଜବାବ ଦେବ ଇସ୍ରାଏଲ। କାଉଣ୍ଟର ଆଟାକ୍ ପାଇଁ କାଉଣ୍ଟଡାଉନ୍। ଇରାନକୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ଓ ରକେଟ୍ ପ୍ରସ୍ତୁତ। ଲେବାନନ ସୀମାରେ ପଶି ସ୍ଥଳଭାଗ ଓ ଆକାଶମାର୍ଗରୁ ଗୁଳିଗୋଳା ବର୍ଷଣ। ପଦଯାତ୍ରା ଅଭିଯାନରେ ବିଜେପି ସରକାରଙ୍କୁ ନବୀନଙ୍କ ଟାର୍ଗେଟ। କହିଲେ, ମିଛ କହି ନିର୍ବାଚନ ଜିତି ହୁଏ, ହୃଦୟ ନୁହେଁ। ଯୋଜନାର ନାଁ ବଦଳାଇଲେ ବଦଳି ଯାଏନି ଇତିହାସ। ମନମୋହନଙ୍କ କାଉଣ୍ଟର, 24 ବର୍ଷରେ କେତେ ପ୍ରତିଶ୍ରୁତି ପୂରଣ କରିଛ, ଲୋକଙ୍କୁ ଦିଅ ହିସାବ। ଗାନ୍ଧୀ ଜୟନ୍ତୀରେ କଟକ ତେଲେଙ୍ଗା ପେଣ୍ଠରେ ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ସାମିଲ। ଐତିହାସିକ ସ୍ଥଳରେ ଗାନ୍ଧୀ ଆଦର୍ଶର ଅବତାରଣା ବେଳେ ମନ୍ତ୍ରମୁଗ୍ଧ ହେଲେ ମୋହନ। ଅଢ଼ଙ୍ଗଡିହର ଅନ୍ତର୍ଯାମୀଙ୍କ ଘରେ କଲେ ମଧ୍ୟାହ୍ନ ଭୋଜନ। ଯାଜପୁର ବଡ଼ଚଣାରେ ବିଜେଡି ଫାଟ ଜଳଜଳ। ପଦଯାତ୍ରା ଅଭିଯାନରେ ସାମ୍ନାକୁ ଆସିଲା ବିବାଦର ଚିତ୍ର। ଗୋଟିଏ ଜାଗାରୁ ତିନି ନେତା ବାହାର କଲେ ଭିନ୍ନ ଭିନ୍ନ ଶୋଭାଯାତ୍ରା। ସମର୍ଥକଙ୍କ ଗହଣରେ ଅମର ବର୍ଷା ରାଜନାରାୟଣଙ୍କ ରାଲି। ଭୁବନେଶ୍ୱରରେ ଚୋରି ବେଳେ ଗଣଦୁଷ୍କର୍ମ ଘଟଣାରେ ତ୍ୱରିତ ଆକ୍ସନ। ତିନି ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଅଭିଯୁକ୍ତଙ୍କ ନାଁରେ ଏକାଧିକ ମାମଲା। ପୂର୍ବ ରାତିରେ ଚୋରି କରିଥିଲେ ମହିଳାଙ୍କ ମୋବାଇଲ ଫୋନ୍ ଟ୍ରାକ୍ କରି ଧରିଲା ପୋଲିସ। ପବିତ୍ର ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ଶ୍ରୀମନ୍ଦିର ସମ୍ମୁଖ ଓ ତୀର୍ଥ ପୁଷ୍କରିଣୀରେ ଶ୍ରାଦ୍ଧ ଦେଲେ ଶ୍ରଦ୍ଧାଳୁ। ସମ୍ବଲପୁରରେ ଧବଳମୁଖୀ ବେଶରେ ଦର୍ଶନ ଦେଲେ ମା ସମଲେଶ୍ୱରୀ। ଏପଟେ ମା ଦୁର୍ଗାଙ୍କୁ ହେଲା ଖଡ଼ି ଲାଗି। ମଝି ରାତିରେ ଥରିଲା ଇସ୍ରାଏଲ। ମିସାଇଲ ବର୍ଷା କଲା ଇରାନ। ଇସ୍ରାଏଲର ଏୟାରବେସ୍, ଗୁଇନ୍ଦା ସଂସ୍ଥା ମୋସାଦର ହେଡକ୍ୱାର୍ଟର୍ସକୁ ଟାର୍ଗେଟ କରି 180ରୁ ଅଧିକ ମିସାଇଲ ମାଡ଼ କରିଛି ଇରାନ, ଯାହା ଏକ ଭୟଙ୍କର ଯୁଦ୍ଧ ଆଡ଼କୁ ସଂକେତ ଦେଉଛି। ଇରାନର ଅଧିକାଂଶ ମିସାଇଲକୁ ଇସ୍ରାଏଲ ଏବଂ ଆମେରିକା ସେନା ମଝି ଆକାଶରେ ନଷ୍ଟ କରିଦେଇଥିଲେ ମଧ୍ୟ ଏହାର ଗଭୀର ପ୍ରଭାବ ଦେଖିବାକୁ ମିଳିଛି। ଗର୍ଜିଛି ଇସ୍ରାଏଲ। କହିଛି, ମିସାଇଲ ମାଡ଼ କରି ଭୟଙ୍କର ଭୁଲ କରିଛି ଇରାନ, ଆଉ ଖୁବ୍ ଶୀଘ୍ର ଏହାର ପରିଣାମ ଭୋଗିବ। ସେପଟେ ଆମେରିକା ବି ଦେଇଛି କଡ଼ା ଚେତାବନୀ। ନିଜ ନାଗରିକଙ୍କ ପାଇଁ ଭାରତର ଆଡଭାଇଜରୀ। ବର୍ତ୍ତମାନ ସମୟରେ ଇସ୍ରାଏଲ ଏବଂ ଇରାନ ନ ଯିବାକୁ ପରାମର୍ଶ ଦେଇଛି ଭାରତ।
ଇସ୍ରାଏଲ ଆକାଶରେ ଇରାନର ଏହି ମିସାଇଲ ଏକ ଭୟଙ୍କର ଯୁଦ୍ଧର ସଂକେତ ଦେଉଛି। ମଙ୍ଗଳବାର ରାତିରେ ଇସ୍ରାଏଲ ଉପରେ ଏମିତି ଅତର୍କିତ ଆକ୍ରମଣ କରିଥିଲା ଇରାନ। ପ୍ରାୟ 2500 କିଲୋମିଟର ଦୂରରୁ ଇରାନରୁ ଏସବୁ ମିସାଇଲ ଛଡ଼ାଯାଇଥିଲା। କେହି ଭାବିନଥିଲେ ଏକାଥରକେ ଏତେ ସଂଖ୍ୟାରେ ମିସାଇଲ ଆକ୍ରମଣ କରିଦେବ ଇରାନ। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 188ଟି ମିସାଇଲ ଓ ରକେଟ୍ ମାଡ଼ କରିଥିଲା ଇରାନ। ମଝି ରାତିରେ ଏମିତି ଶହ ଶହ ମିସାଇଲ ଦେଖି ଆତଙ୍କିତ ହୋଇପଡ଼ିଥିଲେ ଇସ୍ରାଏଲବାସୀ। ଟାର୍ଗେଟରେ ଥିଲା ଇସ୍ରାଏଲର ଏୟାରବେସ୍, ଗୁଇନ୍ଦା ସଂସ୍ଥା ମୋସାଦର ମୁଖ୍ୟାଳୟ ଓ ଅନ୍ୟ ସାମରିକ ପ୍ରତିଷ୍ଠାନ। କିନ୍ତୁ ଇସ୍ରାଏଲ ଗୋଟିକ ପରେ ଗୋଟିଏ ମିସାଇଲକୁ ଆକାଶରେ ହିଁ ଖସାଇ ଦେଇଥିଲା। କୁହାଯାଉଛି 90% ମିସାଇଲକୁ ଆକାଶରେ ହିଁ ନଷ୍ଟ କରିଦେବାରେ ସକ୍ଷମ ହୋଇଥିଲା ଇସ୍ରାଏଲର ଆଇରନ୍ ଡୋମ୍ ସିଷ୍ଟମ। ସୁରକ୍ଷା କବଚ ଭଳି ଠିଆ ହୋଇଥିଲା ଆଇରନ୍ ଡୋମ୍, ଆଉ ବଞ୍ଚି ଯାଇଥିଲେ ଇସ୍ରାଏଲବାସୀ। ଇସ୍ରାଏଲ ଆକାଶରେ ଯେତେବେଳେ ଇରାନର ମିସାଇଲ ଗର୍ଜନ କରି ଖସୁଥିଲା, ସେତେବେଳେ ଲୋକେ ଖୋଜିଥିଲେ ନିରାପଦ ସ୍ଥାନ। କାରଣ ଯଦି ଆକାଶରେ ସେହି ମିସାଇଲକୁ ନଷ୍ଟ କରାଯାଇପାରିବ ନାହିଁ, ତେବେ ତାହା ସିଧା ସେମାନଙ୍କ ଉପରେ ପଡ଼ିବ। କିନ୍ତୁ ବୋଧହୁଏ ଇସ୍ରାଏଲ ବହୁ ପୂର୍ବରୁ ଜାଣିଥିଲା ଏମିତି ପରିସ୍ଥିତି ଆସିପାରେ, କୌଣସି ସମୟରେ ଆକ୍ରମଣ ହୋଇପାରେ। ସେଥିପାଇଁ ଚାରିଆଡ଼େ ବଙ୍କର ତିଆରି ହୋଇଛି ଏବଂ ଲୋକେ ଜୀବନ ବଞ୍ଚାଇବା ପାଇଁ ସେହି ବଙ୍କର ଆଡ଼କୁ ଦୌଡ଼ୁଥିଲେ।
ଇସ୍ରାଏଲ ଇରାନ ଯୁଦ୍ଧ ଏବେ ଭୟଙ୍କର ମୋଡ଼ ନେଉଛି, କାରଣ ବିଶ୍ୱର ବଡ଼ ଶକ୍ତିମାନେ ଏହି ଯୁଦ୍ଧରେ ସାମିଲ ହେବାର ଆଶଙ୍କା କରାଯାଉଛି। ବିଶେଷ କରି ଇରାନର ମିସାଇଲ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ପୁରା ସ୍ଥିତି ବଦଳି ଯାଇଛି। ଏହା ସହ ଇରାନ ଏବେ ସାଂଘାତିକ ଧମକ ଦେଇଛି।
ଏତେ ସଂଖ୍ୟାରେ ମିସାଇଲ ରକେଟ୍ ଆକ୍ରମଣ ପରେ ଏବେ ଇସ୍ରାଏଲ ଉପରେ ସମସ୍ତଙ୍କ ନଜର। ଆଉ ଇରାନ ବି ଜାଣିଛି ଏହାର ପରିଣାମ କ'ଣ ହୋଇପାରେ। ତେବେ ଇସ୍ରାଏଲକୁ ସାବଧାନ କରି ଇରାନର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଧମକ ଦେଇଛନ୍ତି, ଯଦି ଇସ୍ରାଏଲ ଇରାନ ଉପରେ ପାଲଟା ଆକ୍ରମଣ କରେ ତେବେ ଇସ୍ରାଏଲର ସାରା ଦେଶରେ ଥିବା ବିଭିନ୍ନ ଭିତ୍ତିଭୂମି ଓ ପ୍ରତିଷ୍ଠାନ ଉପରେ ଆକ୍ରମଣ କରାଯିବ। ଆହୁରି ଅଧିକ ସଂଖ୍ୟାରେ ମିସାଇଲ ଓ ରକେଟ୍ ସହ ଭୟଙ୍କର ଆକ୍ରମଣ କରାଯିବ। ସେପଟେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖାମିନେଇ କହିଛନ୍ତି, ସବୁ ମୂଳରେ ଆମେରିକା ଓ ୟୁରୋପର କିଛି ଦେଶ, ସେମାନେ ପଶ୍ଚିମ ଏସିଆରେ ହସ୍ତକ୍ଷେପ କରିବା ବନ୍ଦ କରିଦେଲେ ଏସବୁ ସମସ୍ୟାର ସମାଧାନ ହୋଇଯିବ।
ମଧ୍ୟପ୍ରାଚ୍ୟରେ ରହିଛି ଆମେରିକାର ଅନେକ ଏୟାରବେସ୍। ଏହା ସହିତ ମଧ୍ୟପ୍ରାଚ୍ୟରେ 43,000ରୁ ଅଧିକ ଆମେରିକୀୟ ସୈନ୍ୟ ମୁତୟନ ଅଛନ୍ତି। ତା ସହିତ ଡଜନରୁ ଅଧିକ ଏୟାରକ୍ରାଫ୍ଟ କ୍ୟାରିୟର ମୁତୟନ ଅଛି, ଯାହା ଯୁଦ୍ଧକୁ ଆହୁରି ଭୟଙ୍କର ଆଡ଼କୁ ନେଇପାରେ।
ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଇରାନର ମିସାଇଲ ଆକ୍ରମଣକୁ ପରାହତ କରାଯାଇଛି ଏବଂ ଏହା ସେତେ ପ୍ରଭାବଶାଳୀ ନଥିଲା। ଏହା ପ୍ରମାଣ କରୁଛି ଯେ ଇସ୍ରାଏଲ ମିଲିଟାରୀ ଓ ଆମେରିକାର ମିଲିଟାରୀ କ୍ଷମତା କେତେ। ସେ କହିଛନ୍ତି, ହଠାତ୍ ଇରାନ ତରଫରୁ 180ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ଛଡ଼ାଯାଇଥିଲା। ତେବେ ଭୂମଧ୍ୟ ସାଗରରେ ଥିବା ଆମେରିକା ନୌସେନାର ଯୁଦ୍ଧ ଜାହାଜ ଅନେକ ମିସାଇଲକୁ ଆକାଶରେ ହିଁ ନଷ୍ଟ କରିଦେଇଥିଲା। ବାଇଡେନ୍ ଆହୁରି କହିଛନ୍ତି ଯେ ଆମେରିକା ସମ୍ପୂର୍ଣ୍ଣ ଭାବେ ଇସ୍ରାଏଲ ସମର୍ଥନରେ ରହିଛି।
Also, it's also a testament to intensive planning between the United States and Israel to anticipate and defend against the brazen attack we expected. Make no mistake, the United States is fully, fully, fully supportive of Israel.
ସେପଟେ ଇସ୍ରାଏଲର ରାଜଧାନୀ ତେଲ ଅଭିଭରୁ ଏହି ଭିଜୁଆଲ ଆସିଛି। ଇରାନର ମିସାଇଲ ଆକ୍ରମଣ ସମୟରେ ତେଲ ଅଭିଭରେ ଥିବା ଭାରତୀୟମାନେ ବଙ୍କର ଭିତରେ ଆଶ୍ରୟ ନେଇଛନ୍ତି। ଭାରତ ସରକାର ଇସ୍ରାଏଲରେ ରହୁଥିବା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ସତର୍କତା ଜାରି କରିଛନ୍ତି। ସତର୍କ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। କୌଣସି ଜରୁରୀ କାମ ନଥିଲେ ଏବେ ଇସ୍ରାଏଲ ଓ ଇରାନ ନ ଯିବାକୁ ଭାରତୀୟଙ୍କୁ ପରାମର୍ଶ ଦେଇଛନ୍ତି ସରକାର। କୌଣସି ଜରୁରୀ ପରିସ୍ଥିତି ଥିଲେ ଭାରତୀୟ ଦୂତାବାସ ସହ ଯୋଗାଯୋଗ କରିବାକୁ ମଧ୍ୟ କୁହାଯାଇଛି।
In the safety room. I am Shobha Ravi from Telangana, living in Tel Aviv.
Bureau report, News 18 Odia.
କାଲି ରାତିର ଆକ୍ରମଣ, ଆଜି ରାତିରେ ପ୍ରତିଶୋଧ। ଇରାନ ଦୁଃସାହସର ଜବାବ ଦେବ ଇସ୍ରାଏଲ। କାଉଣ୍ଟର ଆଟାକ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଗ୍ରୀନ୍ ସିଗ୍ନାଲ ମିଳିବା ମାତ୍ରେ ଆକ୍ସନ ଆରମ୍ଭ କରିବ ଇସ୍ରାଏଲ ସେନା। ଇରାନକୁ ଟାର୍ଗେଟ କରି ପ୍ରସ୍ତୁତ ରଖିଛି କ୍ଷେପଣାସ୍ତ୍ର ଏବଂ ରକେଟ। ଆଉ ମଧ୍ୟପ୍ରାଚ୍ୟକୁ ଥରାଇବାକୁ ଯୋଜନା କରିଛି ତେଲ ଅଭିଭ।
ଇରାନର ଦୁଃସାହସ ଜବାବ ଦେବ ଇସ୍ରାଏଲ। କ୍ଷେପଣାସ୍ତ୍ର ଜବାବ କ୍ଷେପଣାସ୍ତ୍ରରେ ମିଳିବ। ଭୟଙ୍କର ଆକ୍ରମଣ କରିପାରେ ଇସ୍ରାଏଲ। କିଛି ଘଣ୍ଟାରେ ହୋଇପାରେ ବଡ଼ ଅପରେସନ। ମଧ୍ୟପ୍ରାଚ୍ୟକୁ ଥରାଇବାକୁ ଆଇଡିଏଫ୍ର ଯୋଜନା।
ଇସ୍ରାଏଲ କହିଛି ନିଜର କରିଥିବା କର୍ମଫଳ ନିଶ୍ଚୟ ଭୋଗିବ ଇରାନ ଏବଂ ଇରାନକୁ ପାନେ ଦେବା ପାଇଁ ଇସ୍ରାଏଲ ବର୍ତ୍ତମାନ ଏମିତି ପ୍ରସ୍ତୁତି କରିଛି ଯେ ପୁରା ମଧ୍ୟପ୍ରାଚ୍ୟ ଥରି ଉଠିବ। ତେଣୁ ଏବେ ଏକ ଅଜଣା ଆତଙ୍କ ଭିତରେ ରହୁଛି ଇରାନ, କାଳେ ଆଗକୁ କୌଣସି ବଡ଼ ଆଟାକ୍ ହେବ, ସେଥିପାଇଁ ଇରାନ ଉପରେ ଏବେ ଏକ ଅଜଣା ଆତଙ୍କ ଘାରିଛି।
ଇରାନର ଆକ୍ସନ ସରିଛି, ଏବେ ବିଶ୍ୱ ଦେଖିବ ଇସ୍ରାଏଲର ଆକ୍ସନ। କ୍ଷେପଣାସ୍ତ୍ର ମାଡ଼ କରି ଇରାନ ଦୁଃସାହସ ଦେଖାଇବା ପରେ ରକ୍ତମୁଖା ହୋଇଛି ତେଲ ଅଭିଭ। ତେଣୁ ଇରାନକୁ ସବୁଠାରୁ ବଡ଼ କ୍ଷତି ପହଞ୍ଚାଇବାକୁ ଇସ୍ରାଏଲର ସମରସଜା। ଇରାନର କ୍ଷେପଣାସ୍ତ୍ର ମାଡ଼ରେ ଘାଇଲା ହେବା ପରେ ବଡ଼ ଆକ୍ରମଣ ଯୋଜନା କରିଛି ଇସ୍ରାଏଲ ସେନା। ଯେକୌଣସି ସମୟରେ ଇରାନ ଉପରେ କ୍ଷେପଣାସ୍ତ୍ର ଓ ରକେଟ ବର୍ଷା ସମ୍ଭାବନା ବଢ଼ିଛି। ଇରାନର ଅପ୍ରତ୍ୟାଶିତ ଆକ୍ରମଣ ପରେ ବେଶ୍ ପ୍ରତିକ୍ରିୟାଶୀଳ ହୋଇଛି ଇସ୍ରାଏଲ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଆକ୍ରମଣ କରି ବଡ଼ ଭୁଲ କରିଛି ଇରାନ ଏବଂ ଏହାର ପରିଣାମ ଭୋଗିବାକୁ ପଡ଼ିବ। ତେଣୁ ସ୍ପଷ୍ଟ ହେଉଛି ଯେ ଇରାନକୁ ଆକ୍ରମଣର ମୂଲ୍ୟ ଦେବାକୁ ପଡ଼ିପାରେ।
ଇରାନକୁ ସାମରିକ ଏବଂ ଆର୍ଥିକ କ୍ଷେତ୍ରରେ ପଙ୍ଗୁ କରିବାକୁ ଯୋଜନା କରିଛି ଇସ୍ରାଏଲ। ତେଣୁ ଆଇଡିଏଫ୍ର ଟାର୍ଗେଟରେ ଏବେ ଇରାନର ସାମରିକ ପ୍ରତିଷ୍ଠାନ ସହ ତୈଳ ଭଣ୍ଡାର ରହିଛି। ସୂଚନା ଅନୁସାରେ ଯେ ଇସ୍ରାଏଲ ସେନା ଏବେ ଆକ୍ରମଣ ପାଇଁ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଛି। ଆଉ ବେଞ୍ଜାମିନ ନେତାନ୍ୟାହୁ ହିଁ କହିଲେ ହେବ ଆକ୍ରମଣ। ଘନ ଘନ ବୈଠକ କରୁଛନ୍ତି ସାମରିକ କମାଣ୍ଡର। ଆଉ କାଉଣ୍ଟଡାଉନର ଅପେକ୍ଷାରେ କ୍ଷେପଣାସ୍ତ୍ର। ସେପଟେ ବାୟୁସେନା ସହ ସ୍ଥଳସେନା ବି ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ସେପଟେ ହିଜବୁଲାକୁ ବି ଛାଡ଼ିବନି ଇସ୍ରାଏଲ। ଦକ୍ଷିଣ ଲେବାନନରେ ପଶିଯାଇଛି ଇସ୍ରାଏଲର ସ୍ପେଶାଲ ଫୋର୍ସ। ଆଉ ଦକ୍ଷିଣ ଲେବାନନ ଆକାଶରୁ ବୋମା ବର୍ଷଣ ହେଉଛି। ଦକ୍ଷିଣ ଲେବାନନ ଆକାଶରେ ଇସ୍ରାଏଲର ଫାଇଟର ହେଲିକପ୍ଟର ହିଜବୁଲାକୁ ଟାର୍ଗେଟ କରିଛନ୍ତି। ଏପରିକି ଦକ୍ଷିଣ ଲେବାନନର 24ଟି ଗାଁ ଖାଲି କରିବାକୁ କହିଛି ଇସ୍ରାଏଲ। ସେପଟେ ୟେମେନର ହୌତିଙ୍କ ଉପରେ ବି ନଜର ରଖିଛି ଇସ୍ରାଏଲ। ତେଣୁ ଏବେ ଚକ୍ରବ୍ୟୁହରେ ଇସ୍ରାଏଲ, ଚାରିପଟେ ଘେରି ରହିଛନ୍ତି ଶତ୍ରୁ। ତେବେ ସମସ୍ତଙ୍କୁ ଜବାବ ଦେବାକୁ ଦମ୍ଭ ଦେଖାଇଛି Israel. Bureau report, News 18 Odia.
Israel Iran ଯୁଦ୍ଧର ପ୍ରଭାବ ବଢ଼ିଲା ଅଶୋଧିତ ତେଲର ଦର। ବ୍ୟାରେଲ ପିଛା 3% ବଢ଼ିଛି ତେଲ ଦର। ଅଶୋଧିତ ତେଲ ଦର ପୂର୍ବରୁ ଏକ ବ୍ୟାରେଲକୁ $72 ଥିଲା, ଏବେ ଏହା ବଢ଼ି $75ରେ ପହଞ୍ଚି ସାରିଛି। ଏଥିସହ ଆମଦାନୀ ଏବଂ ରପ୍ତାନୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଲୋହିତ ସାଗର ଦେଇ ବ୍ୟବସାୟ ବାଧାପ୍ରାପ୍ତ ହେବ। ଯୁଦ୍ଧର ପ୍ରଭାବ ମଧ୍ୟପ୍ରାଚ୍ୟରେ ବି ଦେଖିବାକୁ ମିଳିପାରେ। 90 ଲକ୍ଷ ଭାରତୀୟ ମଧ୍ୟପ୍ରାଚ୍ୟରେ ରହୁଛନ୍ତି। ଇସ୍ରାଏଲରେ ବି ଥିବା ଭାରତୀୟଙ୍କର ସୁରକ୍ଷା ଚିନ୍ତା ବର୍ତ୍ତମାନ ଭାରତ ସରକାରଙ୍କୁ ଘାରିଛି। ଗୋଟିଏ ପଟେ ଇସ୍ରାଏଲ ଏବଂ ଇରାନ ଯୁଦ୍ଧର ଘନଘଟା ଦେଖିବାକୁ ମିଳୁଛି ଏବଂ ଏହା ଭିତରେ ପ୍ରଭାବ ପଡୁଛି ଅନ୍ୟ ଦେଶଗୁଡ଼ିକ ଉପରେ। ଅଶୋଧିତ ତେଲର ଦର ବଢ଼ିବା ନେଇକି ସୂଚନା ଆସୁଛି। ବ୍ୟାରେଲ ପିଛା 3% ବଢ଼ିଛି ଅଶୋଧିତ ତେଲ ଦର। ପୂର୍ବରୁ ଏକ ବ୍ୟାରେଲକୁ $72 ଥିଲା ତେଲର ମୂଲ୍ୟ, ଏବେ ଏହା ବଢ଼ି $75ରେ ପହଞ୍ଚି ସାରିଛି। ଏଥିସହ ଆମଦାନୀ ଏବଂ ରପ୍ତାନୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଲୋହିତ ସାଗର ଦେଇ ବ୍ୟବସାୟ ମଧ୍ୟରେ ବାଧା ପହଞ୍ଚିବ। ଯୁଦ୍ଧର ପ୍ରଭାବ ମଧ୍ୟପ୍ରାଚ୍ୟରେ ବି ଦେଖିବାକୁ ମିଳିପାରେ। 90 ଲକ୍ଷ ଭାରତୀୟ ମଧ୍ୟପ୍ରାଚ୍ୟରେ ରହୁଛନ୍ତି। ଇସ୍ରାଏଲରେ ଥିବା ଭାରତୀୟଙ୍କ ସୁରକ୍ଷା ଚିନ୍ତା ବି ଘାରୁଛି କେନ୍ଦ୍ର ସରକାରଙ୍କୁ। ପୂର୍ବରୁ ଏନେଇକି କେନ୍ଦ୍ର ସରକାର ଏକ ଆଡଭାଇଜରୀ ମଧ୍ୟ ଜାରି କରିଛନ୍ତି। ଭାରତ ଏନେଇ ଆଡଭାଇଜରୀ ଜାରି କରିଛି। ଯେଉଁମାନେ ଇରାନ ଏବଂ ଇସ୍ରାଏଲରେ ଅଛନ୍ତି ସେମାନେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ଏବଂ କିଛି ସମୟ ପୂର୍ବରୁ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, ଇସ୍ରାଏଲ ଯେମିତି ଯୁଦ୍ଧ ଅଧିକ ସ୍ଥିତି ଦେଖିବାକୁ ମିଳୁଛି ଏବଂ ଇରାନ ଘନ ଘନ ଆକ୍ରମଣ କରୁଛି ଇସ୍ରାଏଲ ଉପରେ। ଭାରତୀୟମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ବଙ୍କରରେ ଆଶ୍ରୟ ନେଇଛନ୍ତି ତେଲ ଅଭିଭରେ। ଏବଂ ଅନ୍ୟପକ୍ଷରେ ଏହାର ପ୍ରଭାବ ବର୍ତ୍ତମାନ ଯୁଦ୍ଧର ପ୍ରଭାବ ତେଲ ଦର ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ବଡ଼ ମଞ୍ଚରୁ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଜନସମ୍ପର୍କ ପଦଯାତ୍ରାରେ ନିର୍ବାଚନ ପ୍ରତିଶ୍ରୁତି ମନେ ପକାଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତି ହୁଏ, କିନ୍ତୁ ଲୋକଙ୍କ ହୃଦୟ ନୁହେଁ ବୋଲି ସିଧା ବିଜେପିକୁ ଟାର୍ଗେଟ କରିଛନ୍ତି। ବିଜେଡି ସବୁବେଳେ ଲୋକଙ୍କ ହୃଦୟରେ ଅଛି, ଆଉ କ୍ଷମତାରେ ନଥିଲେ ବି ଲୋକଙ୍କ ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି ନବୀନ।
ପଦଯାତ୍ରା ଅଭିଯାନରେ ସରକାରଙ୍କୁ ନବୀନଙ୍କ ଟାର୍ଗେଟ। କହିଲେ, ମିଛ କହି ନିର୍ବାଚନ ଜିତି ହୁଏ, ହୃଦୟ ନୁହେଁ। ଯୋଜନାର ନାଁ ବଦଳାଯାଇପାରେ, କିନ୍ତୁ ଇତିହାସ ନୁହେଁ। ବିଜେପି ସରକାର ଉପରେ ଲୋକଙ୍କ ଭରସା ପାଉନି। ନିର୍ବାଚନ ପରେ ପ୍ରଥମ ଥର ପାଇଁ ବଡ଼ ମଞ୍ଚରୁ ମୋହନ ସରକାରଙ୍କୁ ଆଟାକ୍ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେଡି ପଦଯାତ୍ରା ଅଭିଯାନର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ କହିଛନ୍ତି, ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି ବିଜେପି। 300 ୟୁନିଟ୍ ମାଗଣା ବିଜୁଳି, 3000 ଟଙ୍କାର ଭତ୍ତା, ଏକକାଳୀନ 50,000 ଟଙ୍କା କୁଆଡ଼େ ଗଲା? ନବୀନ ସାଂଘାତିକ ଅଭିଯୋଗ କରି କହିଛନ୍ତି ଯେ ମାଆମାନେ ଥାନାରେ ସୁରକ୍ଷିତ ନୁହନ୍ତି, ସରକାରୀ ଅଧିକାରୀ ରାଜଭବନରେ ସୁରକ୍ଷିତ ନୁହନ୍ତି, ସରକାରଙ୍କ ଉପରେ ଲୋକେ ଭରସା କରିପାରୁନାହାନ୍ତି। ମିଛ କଥା କହି ନିର୍ବାଚନ ଜିତିପାରନ୍ତି, କିନ୍ତୁ ଲୋକଙ୍କ ହୃଦୟ ନୁହଁ ବୋଲି କହିଛନ୍ତି ନବୀନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାଁ ବଦଳାଇ ଫାଇଦା ଉଠାଉଛନ୍ତି ବିଜେପି ସରକାର। ଯୋଜନାର ନାମ ଓ ରଙ୍ଗ ବଦଳି ପାରିବ, କିନ୍ତୁ ଇତିହାସ ପରିବର୍ତ୍ତନ କରାଯାଇ ପାରିବନି ବୋଲି ସମାଲୋଚନା କରିଛନ୍ତି ନବୀନ। ଏହି ଅବସରରେ ବିଜେଡି ସରକାରର ପୂର୍ବ ସଫଳତା ଦୋହରାଇଛନ୍ତି ନବୀନ। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ସୁଶାସନ, ମହିଳା ସଶକ୍ତିକରଣ ସହିତ ଏସ୍ସିଏସ୍ଟିଙ୍କୁ ସଶକ୍ତ କରିବାକୁ ପଦକ୍ଷେପ ନିଆଯାଇଛି।
ବିଜେଡି ସରକାର ଅମଳରେ ରାଜ୍ୟର ଦାରିଦ୍ର୍ୟ 10%କୁ କମି ଆସିଛି। ରାଜ୍ୟରେ ମୁଣ୍ଡପିଛା ଆୟ ଡବଲ ଇଞ୍ଜିନ୍ ରାଜ୍ୟ ତୁଳନାରେ ଆଗରେ ରହିଥିଲା। ଏସବୁ କଥା ନେଇ ବିଜେଡି ଲୋକଙ୍କ ପାଖକୁ ଯିବାକୁ ଆହ୍ୱାନ ଦେଇଛନ୍ତି ନବୀନ।
You can change the name, you can change the color, but you cannot change history. ମାଗଣାରେ 300 ୟୁନିଟ୍ ବିଜୁଳି ପାଉଛନ୍ତି କି? 3000 ଟଙ୍କା କେତେ ଜଣ ପାଉଛନ୍ତି? କେଇ ଜଣ ମା 50,000 ଟଙ୍କା ପାଇଲେନି? ମା ମାନେ ଥାନାରେ ବି ସୁରକ୍ଷିତ ନୁହନ୍ତି।
ବଡ଼ଗଡ଼ ବ୍ରିଟ୍ ବିଜୁ ଆଦର୍ଶ କଲୋନୀରୁ ପଦଯାତ୍ରାର ଶୁଭାରମ୍ଭ କରି ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଥିଲେ ନବୀନ। କଲୋନୀର ମହିଳାମାନଙ୍କୁ ଭେଟିଥିଲେ ନବୀନ। ଦଳୀୟ ନେତା କହିଛନ୍ତି ଯେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ପଦଯାତ୍ରା ହେଉଛି ସବୁଠାରୁ ଶକ୍ତିଶାଳୀ ମାଧ୍ୟମ। ବିଜେଡି ଲୋକଙ୍କ ସୁଖ ଦୁଃଖରେ ରହିଆସିଛି। ସେବା ସ୍ୱାଭିମାନ ବିଜେଡିର ମନ୍ତ୍ର, ବିକାଶ ହେଉଛି ପରିଚୟ।
ଡେଭଲପମେଣ୍ଟର ପ୍ରୋସେସ୍ ଆମର ସେଇଟା ହେଉଛି ଆଭିମୁଖ୍ୟ। ଏବଂ ତା ସାଙ୍ଗରେ ଯୋଉଠି ଯୋଉଠି ଅନ୍ୟାୟ ଅତ୍ୟାଚାର ହେବ କି ଯେମିତି ଭରତପୁର ହେଲା, ଅନ୍ୟ ସବୁ ଇନସିଡେଣ୍ଟ ହେଲା, ନବରଙ୍ଗପୁରରେ ହେଲା, ମୟୂରଭଞ୍ଜରେ ହେଲା, କୋଉଠି କୋଉଠି ହେଇଛି, ରାଉରକେଲାରେ ଟ୍ରାଇବାଲ ଗାର୍ଲ ରେପ୍ଡ ହେଲା, ଇଏ ହେଲା, ଏସବୁ କଥା ବି ସ୍ଥାନୀୟ ଆମର ଯୋଉଠି ସେ ପାଖରେ ମଧ୍ୟ ତାକୁ ପ୍ରତିବାଦ କରାଯିବ, ଯାହାଦ୍ୱାରା କି ସରକାର ଠିକଣା ଢଙ୍ଗରେ ଆଇନ ଶୃଙ୍ଖଳା ସ୍ଥିତିକୁ ବଜାୟ ରଖିବାକୁ ବାଧ୍ୟ।
କଳାକାର ଭତ୍ତା 50,000 କାହା ବେଳେ ହେଇଥିଲା? ଓଡ଼ିଆ ଅସ୍ମିତାର ପାର୍ଟ ମୁଁ କହୁଛି, ନବୀନ ବାବୁଙ୍କ ବେଳେ ହେଇଥିଲା। ମହାଭାରତ ସାରଳା ଦାସ ମହାଭାରତ ହିନ୍ଦୀ ଭାଷାରେ ରୂପାନ୍ତରିତ ନବୀନ ବାବୁଙ୍କ ବେଳେ ହେଇଥିଲା। ସେଇଭଳି ଅନେକ ଜାଗାରେ ଭାଷା ଆଇନকে କଡ଼ାକଡ଼ି କରିବା ମଧ୍ୟ ସେ କରିଥିଲେ। ଏଇଭଳି ଅନେକ ଆପଣଙ୍କର ଯୋଉ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଓଡ଼ିଆ ଚେୟାର କାହା ବେଳେ ହେଇଥିଲା? ଓଡ଼ିଆ ଅସ୍ମିତା ନବୀନ ବାବୁଙ୍କ ବେଳେ।
ପଦଯାତ୍ରା ଆରମ୍ଭରୁ ନବୀନଙ୍କ ଏଭଳି ଆଭିମୁଖ୍ୟ ସ୍ପଷ୍ଟ କରୁଛି ଆଗାମୀ ଦିନରେ ବିଜେଡି ଆକ୍ରମଣାତ୍ମକ ଭୂମିକା ନେବ। ବିଜେଡିର ପ୍ରଥମ ପର୍ଯ୍ୟାୟ ପଦଯାତ୍ରା ଅକ୍ଟୋବର 2ରୁ 6 ତାରିଖ, ଦ୍ୱିତୀୟ ପର୍ଯ୍ୟାୟ 21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନବୀନଙ୍କୁ କାଉଣ୍ଟର କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ବିଗତ 24 ବର୍ଷର ହିସାବ ଦିଅନ୍ତୁ ନବୀନ। କେତେ ପ୍ରତିଶ୍ରୁତି ଦେଇଥିଲେ, କେତେ ପୂରଣ କରିଛନ୍ତି, ପଦଯାତ୍ରା ବେଳେ ଲୋକଙ୍କୁ କୁହନ୍ତୁ। ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ତାକୁ ପୂରଣ କରିଛି।
पूरे कर रहा है।
ଯଦି ନବୀନ ଏହାକୁ ମିଛ ବୋଲି କହୁଛନ୍ତି, ତାହେଲେ ସତ କ'ଣ କୁହନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ମନମୋହନ।
50 वर्षों से लगातार पूरे कर रहा है।
ସେ ଆହୁରି ବି କହିଛନ୍ତି ଯେ ସୁଭଦ୍ରା, ଧାନର ଏମ୍ଏସ୍ପି ବୃଦ୍ଧି ଏବଂ ରତ୍ନଭଣ୍ଡାରଠୁ ଆରମ୍ଭ କରି ଭତ୍ତା ଯାଏ ସବୁ ପ୍ରତିଶ୍ରୁତି ପାଳନ କରିଛି ବିଜେପି।
50 वर्षों से लगातार कई और लोग कर रहे हैं। देख।
100 ଦିନରେ ଏଇଟା କେବଳ ଟ୍ରେଲର, ଆଗକୁ ଫିଲ୍ମ ବାକି ଅଛି ବୋଲି ମନମୋହନ କହିଛନ୍ତି।
100 ଦିନ ହେଇଛି, ଆମେ ସଂକଳ୍ପ ଯାହା ଯାହା କମିଟମେଣ୍ଟ କରିଛୁ ବଜେଟରେ ତା ରିଫ୍ଲେକ୍ସନ ହେଇଛି କି ନାହିଁ। ସିଏ 15 ବର୍ଷ ଭିତରେ କ'ଣ କ'ଣ କମିଟମେଣ୍ଟ କରିଥିଲେ ଆଉ କ'ଣ କ'ଣ କରିଛନ୍ତି ତାକୁ ମଧ୍ୟ ପଦଯାତ୍ରାରେ କହିବା ଦରକାର ଯେ ଆମେ କହିଥିଲୁ ଏତିକି ଜଳସେଚନ କରିବୁ 33% ଜମିରେ, ଆମେ କେତେ ଇଞ୍ଚ ଜମି ଜଳସେଚନ କରିଛୁ। ଆମେ 10 ଲକ୍ଷ ହେକ୍ଟର କହିଥିଲୁ ଜମି ଜଳସେଚନ, ପୁଣି 14 ମସିହାରେ କେତେ କଲୁ, ପୁଣି 19 ମସିହାରେ ଜଳସେଚନ ପାଇଁ 33 ଭାଗ ଜମିରେ ଜଳସେଚନ କେତେ କଲୁ। ଯେଉଁ 18 ଲକ୍ଷ କୋଟି ଟଙ୍କା, 18 ଲକ୍ଷ କୋଟି ଟଙ୍କା କେନ୍ଦ୍ର ସରକାର ଦେଲେ, ସେ ଟଙ୍କା କ'ଣ ଖର୍ଚ୍ଚ କଲେ, କେଉଁ ବାବଦରେ ଖର୍ଚ୍ଚ କଲେ, ଲୋକ ସେ କଥା ମଧ୍ୟ ଲୋକଙ୍କୁ କହିବା ଉଚିତ।
ଗାନ୍ଧୀ ଜୟନ୍ତୀରେ କଟକ ତେଲେଙ୍ଗାପେଣ୍ଠ ଗାନ୍ଧୀ ସ୍ମୃତିପୀଠରେ ରାଜ୍ୟସ୍ତରୀୟ ସମାରୋହରେ ଯୋଗଦେଇ ଅଭିଭୂତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଐତିହାସିକ ସ୍ଥଳୀରେ ବାପୁଜୀଙ୍କ ରହଣି ଏବଂ ସ୍ୱାଧୀନତା ସଂଗ୍ରାମ ପାଇଁ କ୍ଷେତ୍ର ପ୍ରସ୍ତୁତିର କାହାଣୀ ରୋମନ୍ଥନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ଏ ପୀଠକୁ ଆସି ଧନ୍ୟ ମନେ କରୁଥିବା ମୁଖ୍ୟମନ୍ତ୍ରୀ କହିଥିଲେ। ସମାରୋହ ପରେ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ଅଡ଼ଙ୍ଗଡିହର ଅନ୍ତର୍ଯାମୀ ବେହେରାଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ।
ରାଜ୍ୟସ୍ତରୀୟ ଗାନ୍ଧୀ ଜୟନ୍ତୀ ଉତ୍ସବକୁ ନେଇ ଚଳଚଞ୍ଚଳ ହୋଇଉଠିଥିଲା କଟକ ତେଲେଙ୍ଗାପେଣ୍ଠ ଗାନ୍ଧୀ ସ୍ମୃତି ପୀଠ। ମହାତ୍ମା ଗାନ୍ଧୀଙ୍କ ସ୍ମୃତି ବହନ କରୁଥିବା ଏହି ଐତିହାସିକ ସ୍ଥଳରେ ପହଞ୍ଚି ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗାନ୍ଧୀ ସ୍ମୃତି ବହନ କରୁଥିବା ଫଟୋ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ସେଠାରେ ଆୟୋଜିତ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ପୀଠ ସହିତ ସ୍ୱାଧୀନତା ଆନ୍ଦୋଳନର ନିବିଡ଼ ସମ୍ପର୍କ ରହିଛି।
ଆଜି ଯେଉଁ ପବିତ୍ର ମହାତ୍ମା ଗାନ୍ଧୀଙ୍କର ସ୍ମୃତିପୀଠ, ଗାନ୍ଧୀ ସ୍ମୃତିପୀଠ ତେଲେଙ୍ଗା ପୀଠ ହିସାବରେ ଆଜି ସାରା ଓଡ଼ିଶାର ଏ ଇତିହାସରେ ଆଜି ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇଛି ଏ ପବିତ୍ର ସ୍ଥାନ ତେଲେଙ୍ଗା ପେଣ୍ଠ। ଏଇଠି ଆସି ସେ ସନ୍ଧ୍ୟା 5ଟା ବେଳେ 1934 ମସିହା ମଇ ମାସ 15 ତାରିଖରେ ପହଞ୍ଚିଥିଲେ। ସେଥିପାଇଁ ତେଲେଙ୍ଗା ପୀଠ ଆଜି ଅତି ପବିତ୍ର ହିସାବରେ ଆଜି ସ୍ଥାନ ପାଇଛି।
1934 ମସିହା ମେ ମାସ 15 ତାରିଖରେ ମହାତ୍ମା ଗାନ୍ଧୀ ଏଠାରେ ଆସିକି ଅବସ୍ଥାନ କରିଥିଲେ, ରାତିଟିଏ ବିତେଇଥିଲେ ଏଇ ଗଛ ମୂଳେ। ମହାତ୍ମା ଯେଉଁମାନେ ଉତ୍କଳ ଭ୍ରମଣରେ ଆସିଛନ୍ତି, ପଦଯାତ୍ରା କରିଛନ୍ତି, ଯେଉଁ ଯେଉଁ ଜାଗାରେ ସେ ରହିଛନ୍ତି ବା ଯେଉଁ ବାଟ ଦେଇକି ସେ ଯାଇଛନ୍ତି, ଉତ୍କଳବାସୀ ତାକୁ ଧର୍ମପଥ ଭାବରେ ଗ୍ରହଣ କରିନେଇଛନ୍ତି।
ଏହାପରେ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ଅଢଙ୍ଗଡିହ ବାସିନ୍ଦା ଅନ୍ତର୍ଯାମୀ ବେହେରାଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ, ଯେଉଁଠି କିଛି ଲୋକଙ୍କୁ ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନରେ ମଧ୍ୟ ଯୋଡ଼ିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କୁ ଏତେ ପାଖରେ ପାଇ ଅଢଙ୍ଗଡିହ ବାସିନ୍ଦା ଖୁସି ହୋଇଥିଲେ। ମଧ୍ୟାହ୍ନ ଭୋଜନ କରିବା ପରେ ମୁଖ୍ୟମନ୍ତ୍ରୀ ଅନ୍ତର୍ଯାମୀ ବେହେରାଙ୍କ ପରିବାର ଲୋକଙ୍କ ସହ ଫଟୋ ମଧ୍ୟ ଉଠାଇଥିଲେ।
ବହୁତ ଖୁସି ଆମେ ଆଜି ବହୁତ ଖୁସି ଯେ ଆମ ଘରକୁ ସରକାର ଆସିଛନ୍ତି।
ଆମେ ହାତରେ ଖୁଆଇଛି ତାଙ୍କୁ, ବହୁତ ଖୁସି ଲାଗୁଛି।
ଆଜ୍ଞା ସାର୍, ଆମେ ପରସିକି ବହୁତ ଧନ୍ୟ ମନେ କରୁଛୁ।
ଆଜ୍ଞା।
ନା, ଆହୁରି ପଛରେ ମାଗିକି ଖାଇଛନ୍ତି ଆଉ।
1934 ମସିହାରେ ଓଡ଼ିଶା ଆଗମନ ସମୟରେ ମେ ମାସ 15 ତାରିଖ ଦିନ ମହାତ୍ମା ଗାନ୍ଧୀ ଏହିଠାରେ ରାତ୍ରି ଯାପନ କରିଥିଲେ। ଏହାକୁ ସ୍ମରଣୀୟ କରି ରଖିବାକୁ ପୀଠରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ସହିତ ପ୍ରଶାସନ ପକ୍ଷରୁ ନାନା ବିଧି ପଦକ୍ଷେପ ନିଆଯାଇ ଆସୁଅଛି। କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ଚୋରି ବେଳେ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣାରେ 3 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। 2 ଜଣ ଦୁଷ୍କର୍ମ ଘଟଣାରେ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ଚୋରି ମାମଲାରେ ଗିରଫ ହୋଇଛି। ଗିରଫ ଦୁଇ ଯୁବକ ହେଲେ ଜଗନ୍ନାଥ ଓ ବିକାଶ। ଉଭୟ ଈଶାଣେଶ୍ୱର ବସ୍ତି ଅଞ୍ଚଳର ହୋଇଥିବା ବେଳେ ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ରୋଷେଇ ଘରର ଛୁରୀ ଦେଖାଇ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ପୂର୍ବଦିନ ମହିଳାଙ୍କ ମୋବାଇଲ ଫୋନ୍ ଚୋରି କରିଥିଲେ। ପୂର୍ବରୁ ସେହି ଆପାର୍ଟମେଣ୍ଟରେ ଅଭିଯୁକ୍ତମାନେ ରହୁଥିଲେ। ଏନେଇ ସୂଚନା ଦେଇଛନ୍ତି police commissioner S Debadatta Singh. Maitri Vihar ଥାନା ଅଧୀନରେ ଥିବା ଏକ ଆପାର୍ଟମେଣ୍ଟରେ ଗତ ରବିବାର ଏପରି ଲଜ୍ଜାଜନକ ଘଟଣା ଘଟିଥିଲା। ପୀଡ଼ିତା ଜଣକ ଆପାର୍ଟମେଣ୍ଟରେ ନିଜ 2 ବର୍ଷର ଛୁଆ ସହ ରହୁଥିଲେ। ରବିବାର ରାତି ପ୍ରାୟ 2ଟା ସମୟରେ 2 ଜଣ ଯୁବକ ଘରର ବାଲକୋନି କବାଟ ଦେଇ ଚୋରି କରିବାକୁ ଘରେ ପଶିଥିଲେ। ଚୋରି କରିବା ପରେ ଛୁଆ ବେକରେ ଛୁରୀ ଲଗାଇ ତାକୁ ଦୁଷ୍କର୍ମ କରିଥିଲେ। ସୋମବାର ସକାଳୁ ମୈତ୍ରୀ ବିହାର ଥାନାରେ ପୀଡ଼ିତାଙ୍କ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ଡାକ୍ତରୀ ମାଇନା କରାଯାଇଥିଲା। ପୀଡ଼ିତାଙ୍କ ମୋବାଇଲ ଫୋନକୁ ଟ୍ରାକ୍ କରିବା ପରେ 2 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଆଉ ଦୁଇ ଅଭିଯୁକ୍ତ ପୀଡ଼ିତାଙ୍କ ମୋବାଇଲ ଫୋନ ନେଇ ଅନ୍ୟ ଜଣଙ୍କୁ ବିକ୍ରି କରିଦେଇଥିଲେ।
ତିନି ଜଣ ଭିତରେ ଦୁଇ ଜଣଙ୍କ ଭିତରେ ଇନଭଲଭମେଣ୍ଟ ଅଛି। ଅନ୍ୟ ଲୋକ ତାକୁ ସେଇଠି ରହୁଛି, ଅନ୍ୟ ଲୋକ ଯେହେତୁ ସେଲ୍ଟର ଦେଇଛି, ନଲେଜ ତାର ଅଛି, କରୁଛନ୍ତି, ତା ଭିତରେ ଭାଗିଦାରୀ ଅଛି, ଭିତରେ ଯାଇ ଅବଶ୍ୟ ନାହିଁ, କିନ୍ତୁ ଆଇନ ନଜରରେ ସେ ବି ବରାବର ଅପରାଧୀ ଅଛି। ଆଉ ଯେଉଁ ଦୁଇ ଜଣ ଯେଉଁ ଅଛନ୍ତି ତାଙ୍କର ଲମ୍ବା ଆପରାଧିକ ରେକର୍ଡ ଅଛି। ପୁଲିସ ତାଙ୍କୁ ବାରମ୍ବାର ଧରିଛି, ପଠେଇଛି। 2019ରୁ ଏହି ପ୍ରକାର ରାବରି ଉଦ୍ୟମରେ ଥରେ ତ ବିନା କିଛି କରିଲେ ବି ପଠେଇଛି ଯେ ଏମାନେ ଡକାୟତିର ବସିକି ଯୋଜନା କରୁଛନ୍ତି, ବିନା କିଛି କରିଲେ ବି ପଠେଇଛି। ତ ତାପରେ ଦୁଇ ଜଣକୁ 110 CrPC ଯାହାକି ହ୍ୟାବିଚୁଆଲ ଅଫେଣ୍ଡର ଅଛି ତାକୁ ସେଟା ବି ଦେଇଛି। ତ ଏମାନଙ୍କୁ ଲାଗୁନାହିଁ ଯେ ଏମାନେ କୌଣସି ସୁଧାର ପ୍ରତି ଏମାନେ କୌଣସି ଆଗ୍ରହୀ ଅଛନ୍ତି। ଏବେ ଲମ୍ବା ଯିବେ।
କୁହାଯାଏ ଅପରାଧୀ ଯେତେ ଚାଲାକ ହେଲେ ବି ଅପରାଧ ଘଟାଇବା ପରେ କିଛି ନା କିଛି ପ୍ରମାଣ ଛାଡ଼ି ଯାଇଥାଏ। ଆଉ ଏ ଘଟଣାରେ ଦୁର୍ବୃତ୍ତମାନେ ମହିଳାଙ୍କୁ ଦୁଷ୍କର୍ମ କରିବା ପରେ ତାଙ୍କ ମୋବାଇଲ ଫୋନ୍କୁ ଚୋରି କରିଥିଲେ। ସେଇ ମୋବାଇଲ ଫୋନ୍କୁ ଟ୍ରାକ୍ କରିବା ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଆଉ ସେମାନେ ବଖାଣିଛନ୍ତି ଗତ ରବିବାର ରାତିରେ କିଭଳି ଭାବରେ ସେମାନେ ମହିଳାଙ୍କର ଘର ଭିତରେ ଏଣ୍ଟ୍ରି କଲେ ଏବଂ ଘର ଭିତରେ ପୁରା ଘଟଣା କ'ଣ ଥିଲା ସବୁକିଛି ପୋଲିସ ଆଗରେ ଗୋଟି ଗୋଟି ବଖାଣିଛନ୍ତି।